ଆପଣଙ୍କ ପାଇଁ କେମିତି ରହିବ ଜୁନ୍ ମାସ? ଜୁନ୍ ମାସ ଆପଣଙ୍କୁ ନେଇକି କ'ଣ ସବୁ ଗାଇଡ଼ାନ୍ସ ଆସୁଛି, ଆପଣଙ୍କୁ ନେଇକି କ'ଣ ସବୁ ମୁଁ କହୁଛି, ଆପଣମାନେ ନିହାତି ଭାବରେ ଭଲ ଭାବରେ ଶୁଣନ୍ତୁ ଆଉ ଭିଡ଼ିଓକୁ କେଇଠି ନା କେଇଠି ମିସ୍ କରନ୍ତୁନି। କେଇଠି ନା କେଇଠି ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କ ଜୀବନରେ କେତେବେଳେ ବି ନିରାଶ ହେବାର ନାହିଁ, କାହିଁକିନା ଯଦି କିଛି ଆପଣ ଚେଷ୍ଟା କରୁଛନ୍ତି ଆଉ ସେଇଟା ହେଉନି ଆପଣଙ୍କ ଦ୍ୱାରା, ଆପଣ ସମୟ ଉପରେ ଛାଡ଼ି ଦିଅନ୍ତୁ। କେଇଠି ନା କେଇଠି ସମୟ ଆପଣଙ୍କ ଯେତେବେଳେ ଆପଣଙ୍କ ସପକ୍ଷରେ ସମୟ ଆସିବ, ସେତେବେଳେ କେଇଠି ନା କେଇଠି ଆପଣ ଚେଷ୍ଟା କରୁଥିବା ଜିନିଷ ବି ଆପଣଙ୍କ ପ୍ରତି ସମ୍ଭବ ହେଇଯିବ। କେଇଠି ନା କେଇଠି ଆପଣ ଆଜି ଗୋଟେ କାମକୁ ଚେଷ୍ଟା କରୁଛନ୍ତି, ଭାଗ୍ୟ ଆପଣଙ୍କୁ ସାଥ ଦେଉନାହିଁ, ଭାଗ୍ୟ କେଇଠି ନା କେଇଠି ଆପଣଙ୍କୁ ପଛକୁ ଘୁଞ୍ଚା କରୁଛି। କେଇଠି ନା କେଇଠି ସମୟ ବି ଏମିତି ଆସିବ, ଆପଣଙ୍କ ଭାଗ୍ୟ ବି ଆପଣଙ୍କ ସାଥ ଦେବ ଆଉ ଆପଣଙ୍କୁ କେଇଠି ନା କେଇଠି ଈଶ୍ୱରଙ୍କର ଯେଉଁଟା ଭାଗ୍ୟଙ୍କ ସାଥ କହନ୍ତି, ଯେଉଁଟା ଈଶ୍ୱରଙ୍କ ସାଥ ଆପଣଙ୍କୁ କେଇଠି ନା କେଇଠି ମିଳିବ। ତ ଶୁଣନ୍ତୁ, ଆଜି ଆମେ ଜାଣିବା ଆପଣଙ୍କ ବିଷୟରେ, ମକର ରାଶି କେମିତି ରହିବ ଆପଣଙ୍କ ପାଇଁ, ଆପଣଙ୍କର କେମିତି ରହିବ ଆପଣଙ୍କର ମକର ରାଶି ଆପଣଙ୍କ ପାଇଁ କେମିତି ରହିବ ଆପଣଙ୍କର ଜୁନ୍ ମାସ। ଜୁନ୍ ମାସ ମକର ରାଶି ଆପଣଙ୍କ ପାଇଁ କେମିତି ରହିବ? ଜୁନ୍ ମାସ ମକର ରାଶି ଆପଣଙ୍କ ପାଇଁ କେମିତି ରହିବ? ଜୁନ୍ ମାସ ଆପଣଙ୍କ ପାଇଁ କେମିତି ରହିବ ମକର ରାଶି? ଜୁନ୍ ମାସ ଆପଣଙ୍କ ପାଇଁ କେମିତି ରହିବ ମକର ରାଶି? ଜୁନ୍ ମାସ ଆପଣଙ୍କ ପାଇଁ କେମିତି ରହିବ? ଜୟ ମା ଶକ୍ତି। Page of Wands, the Fool energy, the Temperance energy, Queen of Wands, Three of Wands, Page of Cups, Three for the Fool, the Temperance energy, Queen of Wands। ଦର୍ଶକ ବନ୍ଧୁ, କେଇଠି ନା କେଇଠି ଏସବୁ ଏନର୍ଜି ଆପଣଙ୍କ ପାଇଁ ଆସିଛି ଆଉ ଆପଣଙ୍କ ଜୀବନରେ କେଇଠି ନା କେଇଠି ଗୋଟେ ମୋତେ ଲାଗୁଛି ଆପଣଙ୍କ ଜୀବନରେ ମକର ରାଶି ଗୋଟେ ସକାରାତ୍ମକ ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେଖାଯାଉଛି। ଗୋଟେ ସକାରାତ୍ମକ ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେଖାଯାଉଛି। ଯଦି ଆପଣ ଚାହିଁବେ ତ ଆପଣଙ୍କ ଜୀବନରେ ଗୋଟେ ବହୁତ ଭଲ ଆଉ ସକାରାତ୍ମକ ପରିବର୍ତ୍ତନ କେଇଠି ନା କେଇଠି ହେଇପାରିବ। ଆପଣଙ୍କ ଜୀବନରେ କେଇଠି ନା କେଇଠି ଗୋଟେ ସକାରାତ୍ମକ ପରିବର୍ତ୍ତନ ହେଇପାରିବ। ଥ୍ରୀ ଅଫ୍ ୱାନ୍ସ ଏନର୍ଜି ଦେଖାଯାଉଛି, ପେଜ୍ ଅଫ୍ କପ୍ସ। ଲଭ୍ ରିଲେସନସିପ୍ରେ ଯଦି ଆପଣଙ୍କର କିଛି ମାନେ ଆଟାଚମେଣ୍ଟ ଖଣ୍ଡିତ ମାନେ ଭଙ୍ଗ ନେଇଯାଇଥିଲା, ଆପଣଙ୍କ ପାଖରୁ ଆପଣଙ୍କ ପାର୍ଟନର ଦୂରକୁ ଯାଇଥିଲେ, କିଛି ନା କିଛି ଆଟାଚମେଣ୍ଟରେ ଆଉ ଥରେ ଆସିପାରନ୍ତି, ବ୍ଲକ୍ ଖୋଲି ପାରନ୍ତି, ଆପଣଙ୍କ ସହିତ କଥା ବି ହେଇପାରନ୍ତି। ଦ ଫୁଲ୍ର ଏନର୍ଜି ଆସିଛି ଓ ନ୍ୟୁ ଷ୍ଟାର୍ଟିଂର ଏନର୍ଜି ଦେଖାଯାଉଛି, ଭଲ ଏନର୍ଜି ଦେଖାଯାଉଛି। କିଛି ନା କିଛି ଟେମ୍ପରେନ୍ସ ଏନର୍ଜି ଦେଖାଯାଉଛି, କୁଇନ୍ ଅଫ୍ ୱାନ୍ସର ଏନର୍ଜି ବି ଦେଖାଯାଉଛି। ବହୁତ ସୁନ୍ଦର ସୁନ୍ଦର ଏଠି ଏନର୍ଜି ଆପଣଙ୍କ ପାଇଁ ଆପଣଙ୍କ ଜୀବନରେ ଆସିଛି। କେଇଠି ନା କେଇଠି ଆପଣଙ୍କ ଜୀବନରେ ଗୋଟେ ବହୁତ ହି ଭଲ ସମୟ ଆସୁଛି ଆଉ ଯେଉଁଠିକି ଆପଣଙ୍କ ମ୍ୟାରେଜ୍ ଲାଇଫ୍, ଆପଣଙ୍କର ଫାଇନାନ୍ସିଆଲ, ଆପଣଙ୍କ ହେଲ୍ଥ ଆଦିରେ ଇମ୍ପ୍ରୁଭମେଣ୍ଟ ଆଉ କେଇଠି ନା କେଇଠି ଭଲ ସମୟ ଦେଖାଯାଉଛି। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ଆପଣଙ୍କ ପାଇଁ କେମିତି ରହିବ, ଆପଣଙ୍କର ହେଲ୍ଥକୁ ନେଇକି କେମିତି ରହିବ। ଦର୍ଶକ ବନ୍ଧୁ, ହେଲ୍ଥକୁ ନେଇକି କେମିତି ରହିବ ଆପଣଙ୍କର ହେଲ୍ଥ, ଆପଣଙ୍କର କେମିତି ରହିବ? ଜୟ ମାତାରାନୀ। ହେଲ୍ଥ ଆପଣଙ୍କର ବହୁତ ହି ଭଲ ରହୁଛି। ଡିପ୍ରେସନ୍, ଟେନସନ୍ ଆଉ ଏନ୍ଜାଇଟି ଟିକେ ରହିପାରେ। ଆପଣଙ୍କର ଡାଇଜେସନ୍କୁ ନେଇକି, ପେଟକୁ ନେଇକି ଆପଣ ସାବଧାନ ରହିବେ। ଆପଣଙ୍କୁ କୁହାଯାଉଛି ଏଠି 8 ଜୁନ୍ ପରେ ଆପଣଙ୍କର କିଛି ନା କିଛି ଟିକେ ଆଉ ସେତେ ଚିନ୍ତା କରିବା ଦରକାର ନାହିଁ। କିନ୍ତୁ କିଛି ନା କିଛି ଆପଣଙ୍କୁ ଏଠି କୁହାଯାଉଛି ଆପଣ ହେଲ୍ଥ ହେଉ କି ଆପଣଙ୍କର ନିଜର ଇମ୍ୟୁନିଟି ହେଉ, କେଠି ନା କେଠି ବହୁତ ଭଲ ରହିବ। ଆପଣ ସେଫ୍ ଫୁଲ୍ ଡିସିସନ୍ ନେଇପାରିବେ। ଆପଣ ଆପଣଙ୍କ ଲାଇଫ୍ର ସେଫ୍ ମୁମେଣ୍ଟରେ ରହିବେ। କେଠି ନା କେଠି ବହୁତ ହି ଭଲ କାର୍ଡ଼ ଦେଖାଯାଉଛି। ହେଲ୍ଥ ପାଇଁ ବହୁତ ହି ଭଲ ଅଛି। ଆମେ ଦେଖିବା ଆପଣଙ୍କର ଏଜୁକେସନ୍ ପାଇଁ କେମିତି ରହିବ। ଆପଣଙ୍କ ଏଜୁକେସନ୍ ପାଇଁ କେମିତି ରହିବ? ଆପଣଙ୍କର ଏଜୁକେସନ୍ ପାଇଁ କେମିତି ରହିବ? ଏଜୁକେସନ୍ ପାଇଁ ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ବହୁତ ହି ଭଲ ଏନର୍ଜି ଆସୁଛି, ଜଷ୍ଟିସ୍ର ଏନର୍ଜି ଆସୁଛି। ଏଜୁକେସନ୍କୁ ନେଇକି ଆପଣଙ୍କୁ ଯଦି ଚିନ୍ତା ଆସିପାରେ 15 ପରେ, ଆପଣଙ୍କୁ ସୂର୍ଯ୍ୟ ବସୁଛନ୍ତି ଏଜୁକେସନ୍ ଭାବରେ, ତ ଏଜୁକେସନ୍କୁ ନେଇକି ଯଦି ଚିନ୍ତା ଆପଣଙ୍କୁ ଆସିବ 15 ତାରିଖ ପରେ, ତ ଜଷ୍ଟିସ୍ ଦେଖାଯାଉଛି। ଆପଣଙ୍କୁ ଆପଣଙ୍କ ପଢ଼ାରେ ନ୍ୟାୟ ମିଳିବ ବା ଆପଣଙ୍କୁ ପଢ଼ା ରିଲେଟେଡ଼୍ ଆପଣ ଚାହୁଁଥିଲେ ପାଠ ପଢ଼ିବା ପାଇଁ, ତ ପାଠ ନିହାତି ପଢ଼ିପାରିବେ। ମକର ରାଶି, ଆପଣ ଆପଣଙ୍କ ଜୀବନରେ ଆଗକୁ ଗ୍ରୋଥ୍ କରିବାକୁ ଚାହୁଁଥିଲେ ତ ନିହାତି ଗ୍ରୋଥ୍ କରିପାରିବେ। ଆମେ ଦେଖିବା ଆପଣଙ୍କର ପ୍ରେମ ଜୀବନକୁ ଦେଖିବା। ଓକେ, ପ୍ରେମ ଜୀବନରେ ଯଦି ଆପଣ କପ୍ସର କାର୍ଡ଼ ଆସୁଛି, ଇମୋସନାଲ୍ ଷ୍ଟ୍ରଙ୍ଗ ଆଟାଚମେଣ୍ଟ ବହୁତ ଭଲ ରହିବ। କେହି କାହା ମନର କଥା ନ କହିଲେ ମଧ୍ୟ କେଠି ନା କେଠି ଆଟ୍ରାକ୍ସନ୍ ବହୁତ ହି ଗୁଡ଼ ରହୁଛି, ବହୁତ ବଢ଼ିଆ ରହୁଛି। ଆଉ କେଠି ନା କେଠି ଆପଣଙ୍କୁ ଆପଣଙ୍କ ପାର୍ଟନରଙ୍କ ସହିତ ଦେଖା ବି ହେଇପାରେ, କଥା ବି ହେଇପାରନ୍ତି। ଯଦି ଆପଣ ସିଙ୍ଗଲ ଅଛନ୍ତି, ଆପଣଙ୍କ ଲାଇଫକୁ କିଏ ଆସିପାରେ, ମେ ବି କାହା ସହିତ କଥା ବି ଆପଣ ହେଇପାରନ୍ତି। ତ ଆପଣଙ୍କ ପାଇଁ କେଠି ନା କେଠି ବହୁତ ହି ପଜିଟିଭ୍ ଏନର୍ଜି ଏଠି ଦେଖାଯାଉଛି, ବହୁତ ହି ପଜିଟିଭ୍। ଲଭ୍ ଲାଇଫ୍ରେ ବି ଆପଣଙ୍କର ବହୁତ ହି ପଜିଟିଭ୍ ରହିବ। ପରସ୍ପର ପ୍ରତି କେଠି ନା କେଠି ଭଲ ରହିବ କନେକ୍ସନ୍, କିନ୍ତୁ ଟିକେ ଟିକେ ମଝିରେ ମଝିରେ ବି ଖରାପ ହେଇପାରେ ସମ୍ପର୍କ। ସୂର୍ଯ୍ୟ ଯେତେବେଳେ ତାଙ୍କ ରାଶି ପରିବର୍ତ୍ତନ କରିଦେବେ, ଶୁକ୍ର ଯେତେବେଳେ ତାଙ୍କ ରାଶି 8 ଜୁନ୍ ପରେ ପରିବର୍ତ୍ତନ କରିବେ, ତା ପୂର୍ବରୁ ଟିକେ ଆପଣଙ୍କର ଯାହାହେଲେ ବି ଟିକେ ପ୍ରୋବ୍ଲେମ୍। ଶୁକ୍ର ପରିବର୍ତ୍ତନ କଲା ପରେ ରାଶି 8 ତାରିଖ ପରେ ସେତେ ପ୍ରୋବ୍ଲେମ୍ ନାହିଁ। ତଥାପି 70ରୁ 80% ଆପଣଙ୍କ ଲଭ୍ ଲାଇଫ୍ ବେଷ୍ଟ ଦେଖାଯାଉଛି। କ୍ୟାରିୟର ପାଇଁ ଯଦି ଆମେ ଦେଖିବା, ଆପଣଙ୍କର ଦେଖିବା ଆପଣଙ୍କର ଭାଗ୍ୟକୁ ନେଇକି ଦେଖିବା, ଭାଗ୍ୟ ଆପଣଙ୍କର କେମିତି ରହୁଛି ଦେଖିବା। ଭାଗ୍ୟ ମୋତେ ଯାହା ଜଣାପଡ଼ୁଛି, ଭାଗ୍ୟ କଥା ଯେଉଁ କହୁଛନ୍ତି ନା, ଭାଗ୍ୟ ଆପଣଙ୍କର, ହଁ, ଭାଗ୍ୟ ବି ବହୁତ ବଢ଼ିଆ। ମ୍ୟାରେଜ୍ ଲାଇଫ୍ କଥା ମୁଁ ଟିକେ ଦେଖିଥାନ୍ତି। ମ୍ୟାରେଜ୍ ଲାଇଫ୍ ଭାଗ୍ୟ ବହୁତ ହି ଆପଣଙ୍କ ସପୋର୍ଟିଭ୍ ଅଛି। ଭାଗ୍ୟ ଆପଣଙ୍କର ବହୁତ ହି ଭଲ ଅଛି। କେବେଠୁ? 23 ତାରିଖ ପରେ ଭାଗ୍ୟରେ ଆପଣଙ୍କର ଭାଗ୍ୟ ବି ବୁଧ ରାଶି ପରିବର୍ତ୍ତନ କରୁଛନ୍ତି, ଭାଗ୍ୟ ବି ବହୁତ ଭଲ। ଯଦି ଆପଣଙ୍କ ମ୍ୟାରେଜ୍ ଲାଇଫ୍କୁ ଦେଖିବା, ତାହେଲେ କେମିତି ରହିବ? ମ୍ୟାରେଜ୍ ଲାଇଫ୍ କେମିତି ରହିବ? ମ୍ୟାରେଜ୍ ଲାଇଫ୍ ଆପଣଙ୍କର ବହୁତ ଭଲ ରହିବ। ସ୍ପିରିଚୁଆଲ୍ ଯାତ୍ରା କରିପାରନ୍ତି, କୌଣସି ଜାଗାକୁ ବୁଲିବାକୁ ଯିବା, ସ୍ପିରିଚୁଆଲ୍ ଜର୍ଣ୍ଣି, କୌଣସି ଜିନିଷକୁ ଆରମ୍ଭ କରିବା, ନୂଆ ଷ୍ଟାର୍ଟିଂ କରିବା, ଏକା ଚାଲିବାର ମହତ୍ତ୍ୱକୁ ବୁଝିବା, ଜୀବନରେ ବହୁତ ପ୍ରକାର ଶିକ୍ଷାକୁ ଆପଣ ପାଇବା, ଏସବୁ କେଠି ନା କେଠି ଦେଖାଯାଉଛି। ନକାରାତ୍ମକ ଲୋକ ଯଦି ଅଛନ୍ତି, ତାହେଲେ ଆପଣଙ୍କ ଜୀବନରୁ ଦୂରକୁ ଯାଉଛନ୍ତି। ଆପଣଙ୍କୁ ଲାଗିପାରେ ଯେ ଆପଣ ଏକା ଏକା ଫିଲ୍ କରୁଛନ୍ତି, ଆପଣଙ୍କୁ ଲାଗିପାରେ ଯେ ଆପଣଙ୍କୁ କେଠି ନା କେଠି ଏକା ଏକା ଫିଲ୍ ହେଉଛି, ଆପଣଙ୍କୁ ଲାଗିପାରେ ଆପଣ କେଠି ନା କେଠି ଏକା ରହୁଛନ୍ତି, ତ ଆପଣଙ୍କୁ ଲାଗିପାରେ ସେଟା। କିନ୍ତୁ କେଠି ନା କେଠି ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ବି ଆପଣ ବହୁତ ହି ଖୁସି। ଆପଣଙ୍କର କେଠି ନା କେଠି ପିଲାମାନଙ୍କ ସହିତ ବି କନେକ୍ସନ୍ ବହୁତ ହି ଷ୍ଟ୍ରଙ୍ଗ ରହିବ। ପିଲାମାନଙ୍କୁ ଭଲ ପାଆନ୍ତି ଆପଣ। ଏଠି ଯାହା ବି କାର୍ଡ଼ ଆସୁଛି, ପିଲାମାନଙ୍କୁ ବହୁତ ହି ଭଲ ପାଆନ୍ତି ଆଉ ପିଲାମାନଙ୍କ ଖୁସି ପାଇଁ ଆପଣ କିଛି ବି କରିପାରନ୍ତି। କ୍ୟାରିୟର ପାଇଁ ଦେଖିବା ଆମେ, କ୍ୟାରିୟର ଆପଣଙ୍କର କେମିତି ରହିବ? କ୍ୟାରିୟର, କେହି ଜଣେ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। କ୍ୟାରିୟରରେ ଆପଣଙ୍କର ଯଦି ଫ୍ୟାମିଲି କଥା ଆପଣ ନ ଶୁଣିବେ, ଆପଣ ଆପଣଙ୍କ କ୍ୟାରିୟରରେ ଫୋକସ୍ ରଖିବେ, ଆପଣ ଆପଣଙ୍କ କ୍ୟାରିୟର ପାଇଁ ଆପଣ ଆଗକୁ ବଢ଼ିବେ। ଦେଖନ୍ତୁ, କ୍ୟାରିୟର ପାଇଁ ଆମେ ଯଦି ଗୋଟେ କଥା କହିବି, କ୍ୟାରିୟର ହେଉଛି ସେତିକି ବେଳେ ଆପଣଙ୍କର ଠିକ୍ ହେଇପାରିବେ ଯେତେବେଳେ ଆପଣ ନିର୍ଭୟରେ ଆଗକୁ ବଢ଼ିବେ। ସବୁ କଥାକୁ ଛାଡ଼ି ଦିଅନ୍ତୁ, ସବୁ କଥାକୁ ଛାଡ଼ି ଦିଅନ୍ତୁ ଆଉ କେଠି ନା କେଠି ଆଗକୁ ବଢ଼ନ୍ତୁ। ଯଦି ଆପଣ ଯେ ଜାଗାରେ ଅଛି, ଆପଣ ସେଇ ଜାଗାରେ ରହିବେ ଭାବିଲେ କ'ଣ ଆପଣଙ୍କର ସେ ଭାବନା ଗୁଡ଼ିକ ଠିକ୍ ପୁରା ହେଇପାରିବ? ବା ଯଦି ଆପଣ କିଛି ଖରାପ ପରିସ୍ଥିତିରେ ବି ଅଛନ୍ତି, ଭାବୁଛନ୍ତି ସେ ପରିସ୍ଥିତି କ'ଣ ଚେଞ୍ଜ ହେଇପାରିବ? ନୁହେଁ, ନୁହେଁ, ନୁହେଁ। ତ ଭାବିବା ଛାଡ଼ିକି ଆମେ ଯଦି କିଛି କରିବା ଷ୍ଟାର୍ଟ କରିବା, ତାହେଲେ ବୋଧେ ପରିସ୍ଥିତି ବଦଳୁ ନ ବଦଳୁ, ମନସ୍ଥିତି ସବୁବେଳେ ବଦଳିକି ରହିବ। ଆଉ କେଇଠି ନା କେଇଠି ଏ ପରିସ୍ଥିତି ଚିରସ୍ଥାୟୀ ନୁହେଁ। ସତ୍ୟ ହେଉଛି ରାତି ଦିନ ଯେମିତି, ତ ଆମ ପରିସ୍ଥିତି ବି ସେମିତି। ତ କେଇଠି ନା କେଇଠି ଆଜି ଯଦି ଆପଣଙ୍କ ଜୀବନରେ ଖରାପ ପରିସ୍ଥିତି ଚାଲିଛି, କାଲି ହୁଏତ ବଦଳି ଯାଇପାରେ। ବା ଆପଣଙ୍କୁ ଏ ସୃଷ୍ଟିରେ ଯଦି ବି ଯାହା ବି କିଛି ମତଲବ କି କିଛି ସମୟ ପାଇଁ ଦିଆଯାଇଛି, ତା ପାଇଁ ଏତେ ଆପଣ ମତଲବ କି ଆପଣଙ୍କ ପାଖରେ ଯେଉଁଟା ନାହିଁ, ଆପଣ କାହା ସହିତ କମ୍ପେୟାର କରନ୍ତୁନି। ଆପଣ କେଇଠି ନା କେଇଠି ଈଶ୍ୱରଙ୍କୁ ଗ୍ରେଟିଚ୍ୟୁଡ଼୍ ପେ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ଦେଖିବା ଆପଣଙ୍କ ପାଇଁ କ'ଣ ଅଛି ମେସେଜ୍, ଆପଣଙ୍କ ପାଇଁ କ'ଣ ମେସେଜ୍ ଅଛି, ୟୁନିଭର୍ସ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି?
ଟ୍ରାନ୍ସଫର୍ମେସନ୍, ଆପଣଙ୍କ ଜୀବନର ଟ୍ରାନ୍ସଫର୍ମେସନ୍ ହେଉଛି ବଡ଼। ଟ୍ରାନ୍ସଫର୍ମେସନ୍ ହେଉଛି ଆପଣଙ୍କ ଜୀବନର ଗୋଟେ ବହୁତ ବଡ଼ ପରିବର୍ତ୍ତନ, ଆପଣଙ୍କ ଜୀବନର ଗୋଟେ ବହୁତ ପରିବର୍ତ୍ତନକୁ ବୁଝାଏ, ଯେ ପରିବର୍ତ୍ତନ କି ଆପଣଙ୍କ ଜୀବନର ଗୋଟେ ଆପଣ ଭିତରୁ ପରିବର୍ତ୍ତନ ହେଉଛନ୍ତି, ଆପଣ ଭିତରୁ ଜାଣୁଛନ୍ତି ସବୁକିଛି କଥା। ଲୋକମାନଙ୍କ ଭିତରେ ଚେହେରା, ବାହାର ଚେହେରା ସବୁ ସାମ୍ନାକୁ ଆପଣଙ୍କ ସାମ୍ନାକୁ ଆସୁଛି। ଆପଣ କେଠି ନା କେଠି ଟ୍ରାନ୍ସଫର୍ ହେଇଯାଇଛନ୍ତି, ଆପଣ କେଠି ନା କେଠି ପରିବର୍ତ୍ତନ ହେଇଯାଇଛନ୍ତି। ତାମାନେ ଦର୍ଶକ ବନ୍ଧୁ, ଆମେ ଯଦି ଜାଣିବା ତାହେଲେ ଆପଣଙ୍କ ପାଇଁ ଆଉ କ'ଣ ଗାଇଡେନ୍ସ, ଆପଣଙ୍କ ପାଇଁ ଆଉ କ'ଣ ଗାଇଡେନ୍ସ ଦିଆଯାଉଛି? Mind, body and connection. I creativity, strong connection between mind and body loyally. ଆପଣଙ୍କୁ କେଇଠି ନା କେଇଠି କୁହାଯାଉଛି, ଆପଣ ଆପଣଙ୍କ ଦିମାଗ ସହିତ, ଆପଣ ଆପଣଙ୍କ ବ୍ରେନ୍ ସହିତ, ଆପଣ ଆପଣଙ୍କ ବଡି ସହିତ, ସୋଲ୍ ସହିତ କନେକ୍ସନ୍ ତିଆରି କରନ୍ତୁ ଆଉ ପ୍ରାଣାୟାମ କରନ୍ତୁ। ଆପଣମାନେ ବହୁତ ବଢ଼ିଆ ହେବ, ପ୍ରାଣାୟାମ କରନ୍ତୁ। ସେକେଣ୍ଡ ଯଦି ଆମେ ଦେଖିବା, acceptance. I love accept myself all, ମତଲବ I love accept and myself exactly I am. ମୁଁ ମୋ ନିଜକୁ ଗ୍ରହଣ କରୁଛି ଆଉ ମୋ ନିଜକୁ ମୁଁ ନିଜେ ବହୁତ ଭଲ ପାଏ। କିଛି ନା କିଛି ମୁଁ ଆକ୍ସେପ୍ଟ କରୁଛି, ମୁଁ ଏମିତି, ମୁଁ ଆକ୍ସେପ୍ଟ କରୁଛି, ମୁଁ ଏମିତି, ମୁଁ ଆକ୍ସେପ୍ଟ କରୁଛି, ମୁଁ ସେମିତି। ତ କେଇଠି ନା କେଇଠି ନିଜକୁ ଯେତେବେଳେ ଆପଣ ମାନିବେ, କେଇଠି ନା କେଇଠି ଆପଣଙ୍କ ଜୀବନରେ ସେଇଟା ହିଁ ଆପଣଙ୍କ ଫ୍ୟୁଚରକୁ ତିଆରି କରିବ। ଯଦି ଆପଣ ନିଜକୁ ହିଁ ଡାଉନଫଲ୍କୁ ନେଇଯିବେ, ଡାଉନ୍ ଭାବିବେ, ତାହେଲେ ଡାଉନଫଲ୍କୁ ପଳେଇଯିବେ। କେଇଠି ନା କେଇଠି ଆପଣ ନିଜକୁ ତ କେଇଠି ନା କେଇଠି ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ, ଆପଣମାନେ ଜଣେଇବେ। ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ।